ଖରା ହୋ।
ହଁ,
ଅତିଶୟ ଖରା। ଏଇଟା ତ ଉପରେ। ଜଲ୍ଦି ପଲେଇ ଆଇବା।
ନାଇଁ, ବହୁତ କାମ ଅଛି।
ବହୁତ କାମ ଅଛି। ସୋର କରିକି ଆନବ, ଅଟା ଟିକେ ଆନବ। ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ପଲାଙ୍ଗ ଗ୍ରୀନ୍ ରୋଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲ ନିନୁ ସେ ଆରମ୍ଭ କର୍ମା। ଦିନର ହେଇଗଲାନ ଏଇଟା 9:30। ଆଉ ଦିନ ଯାକି ଯେତ୍କି ପାରମି ଫ୍ରେଣ୍ଡ, ସବୁଦିନ ଲେଖେନ୍ ହେତ୍କି ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍, ଯେତ୍କି ପାରମି ନିଶ୍ଚିତ ଭାବେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ନା, ଲାଇକ୍ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ତ ସବୁବେଲେ ଚାହିଁକିରି ବସିଛୁ। ବାରିଆଡ଼ୁ ଏଇଟା ବ୍ଲଗ୍ଟା ଆରମ୍ଭ କରିଦେଲି, ସେଟା ବି ଫ୍ରେଶ୍ ଫ୍ରେଶ୍ ଫୁଲ୍ ସାଙ୍ଗେ। କେତେ ସୁନ୍ଦର ଦିଶେ ନା, ବହୁତ ସାରା ଫୁଲ ଫୁଟି ବସିଲାନ ସବୁଆଡ଼େ। ଉପର ଆଡ଼େ ଲହ ଯାଇଛେ ଯେ ସିଆଡ଼େ ବି ଅରେଞ୍ଜ କଲର୍ ତ ଇ ମିଠେଇ କଲର୍, ୟେଲୋ କଲର୍ ମାନେ ତ ଦାଉ କରସି ହେନି, ବହୁତ ସୁନ୍ଦର ଲାଗ୍ସି, ମୋତେ ତ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ତ ଚାଲନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କରିବା। ଇ ଗଛେ ତ ଏନ୍ତା ଫୁଲ ଫୁଟିଛି, ଠିକ୍ କଥା। ଦେଖୁନ୍ ସବୁଆଡ଼େଟା କେତେ ସୁନ୍ଦର ଦିଶୁଛେ ନା, ଇନୁ ଫୁଟିଛି। ବାକି ମୋର୍ ଇ ଗଛେ ବି କେନ୍ତା ଏନ୍ତା ଫୁଲ ଫୁଟିଛେ ରେ ବୋଲୁଥିବେ। ହେନୁ ନିକେଁ ଝଡ଼ି ବସୁଥିଲା ଫୁଲ ଯେ, ଇଟା ବନେ ପୁରା ମୋଟା ପାଖୁଡ଼ା ଥିସି କିନି, ବେଲେ ମୁଇଁ କେନ୍ତା କରିଛେଁ ଦେଖୁନ୍। ସୁନା ପାଣି ଗଛେ ମୁଇଁ ଫୁଟେଇଛେଁ ଆମର ଏ ଅରେଞ୍ଜ କଲର୍ ଫୁଲ କେନ୍ତା ମସ୍ତ ଦିଶୁଛେ ନି। ଯୁଡ଼େ ଆନିକିରି ଖାପି ଦେଇଛେଁ ତୁମର ଦହନା ଗଛେ ବି। କେନ୍ତା ଫୁଲ ଫୁଟଲା କେନ୍ତା ଦିଶୁଛେ କି ନି? ଗୋଟେ ଜିନିଷ ନେଇଗଲେ ନା ଆଉ ଗୋଟେ ଜିନିଷ ଆନସନ୍। ମୋର୍ ଭାତ ଖାଲି ହେଇଛେ, ସିଆଡ଼େ ଧରି ଆନଲେ ନ ଠୁସ୍କୁ ଠୁସ୍କୁ ଝୁରି ମାନେ ଝୁରି ବୋଇଲେ କି କାଲକା ବୁଧବାର ଖାଇପାରବ, କାଲି ତ ଫେର୍ ଘର ଦ୍ୱାର ସଫା ସୁତର କର୍ମି ବଲବ ସୁଦଶା ବ୍ରତ ଲାଗି ଏ ଜାନଲି ବେଲେ। ଆଉ ଦେଖୁନ୍ ସର୍ଫ ଆନଲେ ଯେ ଏଥର ଗୋଟେ ବଡ଼ ଗିନାଟେ ଦେଇଛନ୍। ଏନ୍ତାଟା ଗଲା ଥର ରେଡ୍ କଲର୍ ଏନ୍ତାଟା ମାନେ ରେଡ୍ କଲର୍ଟା ମାନେ ମିଲୁଥିଲା, ଏନ୍ତାଟା ରେଡ୍ କଲର୍ ମିଲୁଥିଲା, ଏଥର ଏନ୍ତାଟା ମିଲିଛେ ଘଡ଼ି ସର୍ଫରେ। ସକାଳୁ ଏଇଟା ଇଡଲି ନାସ୍ତାରେ କଲି, ବିରି ଚାଉଳ ଯେତ୍କି ମୁଇଁ ବତୁରେଇକି ରଖିଥିଲି ସବୁ ବାଟି ବୁଟା ଦେଲି। ତ ଫେର୍ ନୂଆଟି ବିରି ଚାଉଳ, ବିରି ଟିକେ କମ୍ ଦେସି, ବିରି ଜହର ନାଇଁ ଦିଏ ମୁଇଁ, ଆପଣମାନେ ଦେଖିଛନ୍। ବାକି ଆଜି ବିରି ଟିକେ ଅଧିକା ରଖିଛେଁ। ଇହାନି ବୁତୁରେଇ ଦେମା ଚାଉଳ ବେଲେ ଉପର ବେଲା ଯେନ୍ଟା ହେବା ହେବା, ବରାବୁରି କାଣା କାଣା କରବ ବୋଲିଥିଲେ, ତ ବିରି ଅଂଶ ଟିକେ ଆଜି ବେଶୀ ଦେଇଛେଁ, ଅଲଗା ଅଲଗା ବୁତୁରାମା ବିରି ଆଉ ଚାଉଳ। ଦେଖୁନ୍ ବିରି ବନେ ଏତ୍କି ନେଇଯାଇଛେଁ, ତ ଏଟାକେ ବୁତୁରେଇ ଦେମି। ଆଉ ଚାଉଳ ଏଇଟା ଏତ୍କି ସବୁ ନାଇଁ ଦିଏ, ତାର୍ ଅଧା ଦେମା, ଅଧା ଦେମା, ହେ ଗିନାତେ ଗିନେଇ ହେବା ଯେନ୍ତା। ବିରି ଟିକେ ଜହ ଦେମା ବୋଲି ଭାବୁଛେଁ, ଚୁପା ଛଡ଼ା ବିରି ହେ, ତ ଅଲଗା କରି ବୁତୁରେଇ ଦେମା ଟିକେ, ଆଉ ବରା ଛାନମା ଉପର ବେଲା। ଆମ୍ବ ମୋର୍ ଫେଭରାଇଟ୍ ବୋଲିକିରି ବହୁତ ଆଜ୍ଞା ଘିନି ଆନୁଛନ୍, ଏଇଟା ଶସ୍ତା ବି ହେଇଛେ, ତ ଆମେ ବଗିଚାକେ ନାଇଁ ଗଲେ ବି ସତ୍ କଥା ଘିନି ଆନୁଛନ୍। ମୁଇଁ ତ ଏକା ସାଙ୍ଗେ କଂସାତି କଂସେ ବେଲେ କିଛି ନାଇଁ ହେଲେ ଖାଇ ବସଲେ କି ଦୁଇ ବେଲିଆ, ହଁ ଗୁଟେ ବେଲ 5ଟା 6ଟା ଆମ୍ ଧରିଥିସି ଖାଏସି ନ, କିନ୍ତୁ ମୋର୍ ଛୁଆ ଗୁଟେ ବି ନି ଖାଇବାର୍ ତାଲି, ଗୁଟେ ବି ନି ଚାଖବାର୍, ମାନେ ଏଥି ଫୋଡ଼େ ବି ନି ଚାଖବାର୍ ତାଲି ଆମ୍ ହେଲା ଦିନ। ବାପା ଆଉ ଇଏ କରି ପଛେ କେତେବେଲେ କେନ୍ତା ଗୁଟେ ଗୁଟେ ଦେସି, ବାକି ମୁଇଁ ଆନଲେ ଏକା ସାଙ୍ଗେ 5ଟା 6ଟା, ଆଉ କେତେବେଲେ କେନ୍ତା ନା ଜୁସ୍ ଟିକେ ବନେଇଦେଲେ ପିଇସି। ଆହାଚିନି ତାର୍ ମନ୍ ହେଇଗଲା, ମମି ମତେ ଜୁସ୍ ନାଇଁ ଦେବାର୍ ତାଲି, ମୁଇଁ ଆମ୍ ଖାଇଲି ନ ବେଲା, ସାଙ୍ଗେ ସାଙ୍ଗେ ତାର୍ ଲାଗି ରେଡ଼ି କରିଦେଲି ନ। ଦେଖୁନ୍ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ମୋର ମ୍ୟାଙ୍ଗୋ ଜୁସ୍। ବାପାଙ୍କୁ ବି ଟିକେ ଦେଇଦେମା। ଚାଲ ବାପାଙ୍କୁ ଅଧା ଦେମା, ବାପା ହଁ ବୋଲବେ କି ନାଇଁ, ଯଦି ପିଇବେ ବେଲେ ପିଇବେ, କିନ୍ତୁ ବାବୁକେ ପହେଲା ଦେଇଦେମା ମ୍ୟାଙ୍ଗୋ ଜୁସ୍ ଟିକେ। ଘରେ ବନେଇଲେ ଯେନ୍ତା ହେଲେ ଅଲଗା ଏନି। ନିଆଲେ ତ ସବୁ ଜିନିଷ୍ ମିଲ୍ସି ହେ କି ନି ଫ୍ରେଣ୍ଡସ୍, କିନ୍ତୁ ଘରେ ଯଦି ବନେଇକି ଦେବେ ନିଜକେ ବି ଖୁସି ଲାଗ୍ସି ଆଉ ଭଲ୍ ବି ଏ ଦେହର୍ ଲାଗି। ତ ଦେଖୁନ୍ ମୁଇଁ କିନ୍ତୁ ଆମ୍ ଖାଇଦେସି ଗୋଟା 5 6 ଏକା ସାଙ୍ଗେ ଯେତେବେଲେ ଖାଇ ବସିଲେ, କିନ୍ତୁ ମୋର୍ ଛୁଆ ନି ଖାଏ, ଆମର୍ ବାବୁ ନି ଖାଏ ପ୍ରତୀକ, ଆଉ ତାକେ ମ୍ୟାଙ୍ଗୋ ଜୁସ୍ ବଲସି। ତ ଏଇଥର ସେ ଆମ୍ବ ନାଇଁ ଖାଇବାର୍ ତାଲି, ତାର୍ ଲାଗି ମୁଇଁ ଦେଖୁନ୍ ବାରି ବନେଇଦେଲି, ସାଙ୍ଗେ ସାଙ୍ଗ ଆଇସ୍ ଟିକେ ଦେଇଦେଲି, ଚିନି ଟିକେ ଦେଇଦେଲି, ଆଉ କେତେବେଲେ କେନ୍ତା ଏନ୍ତା ସାଦା କରିଦେସି, କେତେବେଲେ କ୍ଷୀର ଟିକେ ଦେଇକରି ବି କରିଦେସି। ତ ଚାଲ ରେଡ଼ି ହେଇଗଲା ମ୍ୟାଙ୍ଗୋ ଜୁସ୍, ତାହାକେ ଦେଇଦେମା ଆଉ ଆମେ ଏଇଟା କାଟି କୁଟା କରି ଖାଇଦେମା। ବାରି ଆଡ଼କେ ଝୁରି ବାଛି ଯେତେ ଖରା ହଉଛି ନି କହନ, ଏନୁ ବି ଖରା ହଉଛି ଯେ ଅଧା ମୁଇଁ ଇଆଡ଼େ ଛାଇରେ ବସିଛେଁ ଟିକେ। ଯାଉଁ ଟିଆଁ ଟିଆଁ ଝୁରିଏ ଜଲ୍ଦି ବାଛି ବୁଛା ଦେମା। ଓ ଆନବ ବେଲା ବଡ଼ଟା ଆନବ ବୁଆ, ମତେ ଇ ଟିଆଁ ଟିଆଁଟା ଫଟ ଫଟ ଭଲ୍ ବି ନି ଲାଗେ। ସେ ବାବୁ ବି ଅତି ସେ ଟିଆଁ ନି ବୋଲସି। ମାର୍କେଟ ଆଡ଼ୁ ପଲେଇ ଆସିଥିଲି ନ, ଇ ଛକେ ଦେଖିଲି ଯେ ଆନି ପକାଲି ବେଲେ। ବେଶୀ ବଡ଼ଟା ନୁହେଁ ସେ, ଟିକେ ଛୋଟ ଛୋଟ। ହଁ, ଏଡ଼େ ଏଡ଼େଟା ଆଣିଛି ଦେଖିନି ବାବୁ, ଏଡ଼େ ଏଡ଼େଟା କହିସି। ଦେଖୁନ୍ ଆମର୍ ଝୁରି। ଟିକେ ବଡ଼ ବଡ଼ଟା ବାଛମି। ଗୁଟେ ନ ଅଛି କେଁ ବୁଆ ହେନ୍ତାଟା? ହଁ, ଏଡ଼େ ଏଡ଼େଟା ହେଲେ ହେଇଛି ତାଇନି। ମୋର୍ ଛୁଆ ଏନ୍ତାଟା ବୋଲସି। ନି ପାଇଲି, ଛକେ ହେନ୍ତାଟା ପାଇଲି ଆନି ପକାଲି ବେଲେ। ଦୁଇ ଚାରିଟା ତ ବାଛମି ଯେନ୍ତା କଲେ ହେଲେ ବଡ଼ ବଡ଼ଟା କରିକିରି। ଆଉ ନି ବେଲେ ଏତେ ଯେ ଭାଜ୍ମି ଆଉ ଅଧା ବେସର କର୍ମି। ଚାଲୁନ୍ ଝଟପଟ ଝଟପଟ ଏଟାକେ ଏନ୍ତା ଫେର୍ ଖୁଣ୍ଟେଲା ଯାକି ଗୁଟ ଗୁଟ କରି। ଦେଖିଲେ ସାଙ୍ଗେ ସାଙ୍ଗ ଖରା, ସାଙ୍ଗେ ସାଙ୍ଗ ମୁଇଁ କାଁ ହେଲେ ଏଇଟା ତଲେ ପକାଲି। ଖରା କରିଦଉଛେ, ବାଦଲିଆ କରିଦଉଛେ, ଭରସା ନାଇଁ ମେଘକେ। ଇ ଝୁରିକେ ନିକେ ଦୁଇ ଚାରିଟା ଏନ୍ତା ବାଛି ବାଛି କରି, ଏଇଟା ଯେହେତୁ ଟିକେ ରଗଡ଼ିଆ ରଗଡ଼ିଆ ଅଛେ, ଜାଗା ଧୁଇ ଦେସି ମୁଇଁ ଆଉ ଏନ୍ତା ଏନ୍ତା କରିଦେସି। ଏବେ ଏନ୍ତା ସିମେଣ୍ଟ କରିଦେଲାକେ ଟିକେ ସୁବିଧା ହେଇଗଲାନ ଏଇ ଜାଗାଟା। ସବୁ କାଢ଼ି ଆନମା ଆଉ 5-6 ଥର ଧୁଇଦେଲେ ଯାହା ମଇଲା ପାଏନ୍ ପଲେଇ ଯିବା। ଭାତ ଆଉ ଡାଲି ଖାଲି ହେଇଛେ, ଏନ୍ତାଟା ହେଲେ ଆଉ କାଣାକେ ସେ ଶାଗ୍ କର୍ମି କହ ହେଲେ। ଯାହା କାତିଥିବା ଚିକ୍ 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 ପଲେଇ ଯିବା। ଚାଲ ଏଟାକେ ଫିକିଦେମା, ଏଟାକେ ପାଞ୍ଚ ବୁଲ କରିକିରି ଧୁଇଦେମା। ଗୁଟେ ହାତେ କେନ୍ତିକିରି ହେଲେ କର୍ମି, ମହା ଦୁଃଖ ଏନି। ଚାଲୁନ୍ ମୁଇଁ ଧୁଇ ଧୁଆ ଦେସି ରେ ବୁଆ ପହେଲା, ନାଇହେଲେ ହୋତେ ଆଜ୍ଞା କାଁ କହିବେ କହ ତ, ହେତ୍କି ବେଲୁ ଆନଲିନ ଯେ ତୁମେ ଏତ୍କି ବେଲ ତକ୍ ନି କରି ସାରବା। ସେନ୍କେ ଆନି ପକାଲି, ସେନୁ ତ ବେସରକେ କରିଦେଲି ନ, ତେଲ୍ ଆନି ପକାଲି। ଆଉ ଏଇଟା ଯେନ୍ ସାଦା ଭାଜ୍ମି, ଏଥର ତ କହୁଥିଲି କର୍ଣ୍ଣଫ୍ଲୋର୍ ଆଣିଛନ୍ ବୋଲିକରି, ଆମେ ଚିପ୍ସ ପାଉଡ଼ର ଏଥର ନାଇଁ ଆନି। ତ ମସଲା, ହଳଦୀ, ମିର୍ଚା ଗୁଣ୍ଡ ଟିକେ, କଲର୍ ସେ ଆମର୍ ଅରେଞ୍ଜ ଫୁଡ଼୍ କଲର୍ ଟିକେ, ଆଉ ଲୁଣ ସବୁ ଦେଇ ଦେଇଛେଁ। ଆଉ ଏଇଟା ଏକ୍ସଟ୍ରା ଆନିଛେଁ, ଧୁଇ ଧୁଆ ଦେଇଛେଁ। ସେ ବଡ଼ ବଡ଼ଟା କାହିଁ ଗଲା ଯେ ମୁଇଁ ଧୁଇମି ବଏଲି ଆଉ ପାସରି ଦେଲି। ଟିକେ ବି ଭାଜିଦେମା ଆଉ ଲୁଣ ଟିକେ ହଳଦୀ ଟିକେ ଦେଇଦେମା। ତେଲ ଦେଇଦେମା ପହେଲା। ବେସରରେ ଯେହେତୁ ପକାମା, ଏଟାକେ ସାଧା ଦଉଛେ, କିଛି ଏନ୍ତା ନାଇଁ ଦେବା। ଗୋଟେ ଚାପକେ ସବୁ ଦେଇଦେଲି। ବାକି ରହେଲା ଏ ସାଧାଟା ଟିକେ ଜହ ଧରି ଆନଲି ବାଗି ଲାଗଲା ମତେ ବି। କାଣା କି ଏଟା କର୍ଣ୍ଣଫ୍ଲୋର୍ ଆଣି ସାରିଲିନ ବେଲେ କାଣାକେ ଫିରାମି ଆଇଁଷଟା ନା, ଯେନ୍ତା ବି ହଉ କି ଏନ୍ତା ହିଁ ଭାଜମା। ବାସ୍, ଏଇଟା ଆଉ ଏଇଟା ଫିକା ଯିବା। ଏଇଟା ହେଇସାରିଲେ ଏଇଟାକେ ଭାଜିଦେମା। କର୍ଣ୍ଣଫ୍ଲୋର୍ ଯେନ୍ ଏନ୍ତା ହେସି, ମତେ ଭଲ୍ ନାଇଁ ଲାଗେ, କିନ୍ତୁ ଚିପ୍ସ ପାଉଡ଼ରରେ ଏଟା ଏନ୍ତା ନାଇଁ ହୁଏ। ଇ ଲହସି ଯେନ୍ ଯାଉଛେ ହେଟା ନାଇଁ, କେଡ଼େ ସୁନ୍ଦର ମୁଡ଼ା ହେଇଥିସି। ଇଥର କିନ୍ତୁ ହୋତା ଆଜ୍ଞା ନାଇଁ ଆନେ ଯା, ଇଥର କର୍ଣ୍ଣଫ୍ଲୋର୍ ଆନମି ବୋଇଲେ କର୍ଣ୍ଣଫ୍ଲୋର୍ ଆନିକରି ଏଇଟା ଥୁଇଛନ୍, ଯେନ୍ତିକି ସବୁ ଜିନିଷ୍ ଦେବାର୍କେ ପଡ଼୍ସି। ଇଆଡ଼େ ହେଇଗଲାନ ମୋର୍ ଝୁରି ଭଜା, ନି ହେବାର୍ ତାଲି ଘାଣ୍ଟମା। ବାକି ପୁରା ଫ୍ରେଶ୍ ଫ୍ରେଶଟା। ହୋତା ଆଜ୍ଞା କେନ୍ ଆଡ଼େ ଯାଇଛନ୍ କି ଜାନିଛେ, ଥିଲେ ଇହାଚିନି ଭାଜି ସାରିଲେ କି ତାଙ୍କର୍ ବେଟି ବେଟି ଖାନା ଆରମ୍ଭ ହେଇଯାଏସି। ବାକି ମୋର୍ ବାହାରେ ମତେ ଭଲ୍ ଲାଗ୍ସି ସତ୍ କହେବାର୍କେ ଗଲେ, ଆଉ ଭିତରେ ସ୍ମେଲ୍ ବି ନାଇଁ ହୁଏ। ଆଉ ଇ ଧୁଆ ପୁଛା ସେ ବାରଣ୍ଡା ନୁ କଲେ ବି ତ ଯେନ୍ତା ହେଲେ ଧୁଆ ପୁଛା ଚାଲ୍ସି କି ନି। ଇନୁ କଲେ ବେଲେ ପାଏନ୍ ରୁକି ଦିଅ, ସରିଲା ପାଇଟି। ଇଆଡ଼େ ଦେଖୁନ୍ ଦେଖୁନ୍, ନହେଲେ ମୋର୍ ଝୁରି ନାଇଁ ପଡ଼ିଯାଉ। ବାହାରୁ ଫୁଲ୍ ବର୍ଷା, ଗୁଟେ ଗୁଟେ ଫୁଲ୍ ପଡୁଛେ। ପବନ ଯେନ୍ତା ହଉଛେ, ତରାଟ ଗଛର ଫୁଲ୍ ଗୁଟେ ଗୁଟେ ପଡୁଛେ। ଇ ଯେନ୍ ଛାଇଟା ମୁଇଁ ପାଇଛେଁ, ତରାଟ ଗଛର ଏକା। ଏ ଝୁରିକେ ଭାଜିଦେଲି ଆଉ ତାରପରେ ଅଜା ନାତିର୍ ଭଜା ବସେଇ ଦେଇଛେଁ ଏଇଟା। ଏଇଟା ବି ବଢ଼ିଆ ହେଇଛେ ନା? ଭଜାକେ ବେଶୀ ଭଲ୍ ଲାଗ୍ସି ପରେ ଏନ୍ତାଟା। ଯେତେ ସେ ଖଣି ମାଛ ରାନ୍ଧିଲେ ବି ଭଜା ଟିକେ ତାକେ ନିହାତି ଦରକାର। କିଏ ବାବୁ ବୋଲିନି, ବାପା ବି, ଦୁଇ ଅଜା ନାତି ବୋଲି ପରେ ଝୋଳ ବି ଭଜା ବି। ଆଜି ସ୍ପେଶାଲ ହେଇଛେ ଆମର୍ ଘରେ ଝୁରି ଭଜା, ଟିଆଁ ଟିଆଁ ଝୁରି ଭଜା, ଭାତ, ଡାଲି, ବେସ୍, ଆଉ କିଛି ବି ନାଇଁ କରୁଁ ଯା। ଝୁରି ଝୁରା ହେଲେ ଏନ୍ତାଟା ମାନେ ହେଲେ ଆଉ କିଏ କାଣା ଖାଏବା ଯେ ହେଲେ ବନାମି ହେଲେ କହ, ସେଟା କରବ ଆଉ ଖାଲି ଫ୍ରିଜ୍ ଭିତରେ ଭରବ, ମତେ ଭଲ୍ ଲାଗେନି। ଚାଲୁନ୍, ଗରମା ଗରମ ଇଟା ଉତରେଇ ଦେମା। ତାରପରେ ଝୁରି ବେସର ପାଣି ସେନୁ ଫୁଟିଛେ ନା, ବେସର ପାଣି ଫୁଟିଛେ, ଆନିକରି ଇନୁ ବସେଇ ଦେଇକିନା କଢ଼େଇକେ ଇଟାକେ ହେନୁ ଛାଡ଼ିଦେମା, କେଚଡ଼େଇ ଦେମା। ଇଟା ହେଇଗଲାନ। ଆପଣମାନଙ୍କୁ ଜୁଡ଼େଇ ଦେଇଥିଲି ଆଉ ଯାଇଥିଲି ବେସର ନେଇ। ମତେ ଆଜ୍ଞା ନାଇଁ ନା। ଚାଲ, ଝୁରି କିଛି ଦେଇଦେମା। ବସେଇ ଦେଇଛେଁ। ବଢ଼ିଆ ହେଲା ନା? ସାମାନ୍ୟ ଟିକେ କଡି ବି ପକେଇଛି ଏଥିରେ, ବେସରରେ ଏକା ଦେଇ ଦେଇଥିଲି।
ସବୁଆଡ଼େ ଖରା ହଉଛି, ବାକି ଦେଖୁନ୍ ଆମର ଇନୁ ନେଇକେ ଛାଇ ହେଇଛି, ଏ ଜାଗା ଛାଇ ହେଇଛେ। ଟଗର ଗଛ ଉପରେ ମସ୍ତ ଫୁଲ ଫୁଟିଥିସି ଯେନ୍ ରାତି ପବନ ହଉଥିସି ବେଲକେ। ଆଇସ୍କ୍ରିମ୍ ହେଲାନ। ବାପା ରୁଟି ଖାଉଥିଲେ, ଆଜି ଚକୁଳି ଖାଇମି ବୋଇଲେ, ତ ତାଙ୍କର ଲାଗି ପିସେଇ ଦେଲି ନା। ଏବେ କିନ୍ତୁ ନାଇଁ ଖାଇ ବୋଇଲେ। ମିକ୍ସଚର୍ ମସଲା ଟିକେ ଯେନ୍ତା ଧରି ଆଣିଲେ ହତେ ଆଜ୍ଞା, ବାପାଙ୍କୁ ଟିକେ ଦେଲେ, ସେ ଖାଇଲେ। ଆଉ ବାବୁ ଲାଗି କରିଦେଲି ଭୁଜା ପାଗ। ମୁଇଁ ଯେନ୍ତା ଟମାଟୋ ଧନିଆ ପତ୍ର ଦେଇକି ଖାଏସି, ଧନିଆ ପତ୍ର ତ ନାଇଁନ, ସରିଯାଇଛି ଫ୍ରେଣ୍ଡ। ବାକି ସେ ଟମାଟୋ ନାଇଁ ଖାଏ, ଏନ୍ତା ଜଷ୍ଟ ଉଲି ଉଲା ଦେଇକିରି ଖାଏସି। ତ ସିଝା ଆଳୁ ଟିକେ, ଉଲି ଟିକେ ଏନ୍ତା କରିକି ଦେଇଦେଲି, ମିର୍ଚା ଟିକେ। ଚାଲ ତାକେ ଦେଇଦେମା। ବାପା ଯେ ବସିକି ତାଙ୍କର ଟିଭି ଦେଖୁଛନ୍। ଭଲ 9:15 ହେଇଗଲାନ, ଆଉ ହେଥିଲାଗି ବୋଲିକିରି ମୁଇଁ ବସାଲି ଏଇଟା ଚକୁଳି ବାପାଙ୍କର ଲାଗି। ତାରପରେ ଚଣା ଚାଟ୍ ଟିକେ କର୍ମି। ତାଙ୍କର ଇଚ୍ଛା ଥିଲା, ତ ଚଣା ସିଝେଇକି ରଖିଛେ, ଚଣା ଚାଟ୍ ଟିକେ ବନେଇଦେମି। ବାବୁ ଏଟା ଭୁଜା ପାଗ ଖାଇଛେ, ସେ ଫେର୍ କାଣା ଖାଇବା କି ଅଛି, ଭାତ ଅଛି, ନହେଲେ ଦୁଇ ମା ପୁଅ ପଖାଳ ଟିକେ ଭାଙ୍ଗିକିରି ଆମେ ଖାଇମୁ। ସେଟା ଫେର୍ ଭଜା ରଗଡ଼ା କଲେ ତ ବାପା ତ ଚକୁଳି ସାଧାଟା ଏକା ଖାଇବେ। ଚକୁଳି ହେଇଯାଉ, ବିରି ଟିକେ ଅଂଶ ବେଶୀ ଦେଇଛେ ଯେ ଚକୁଳି ମୋତେ ଟିକେ ନାଇଁ ଲାଗ୍ବାର୍, ଆଜି ଟିକେ ଅଲଗା ଷ୍ଟାଇଲ୍ରେ ହେଉଛି। ହଉ, ଦେଖୁଁ କେନ୍ତା କେନ୍ତା ହେଉଛି ଯେ।